ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ GS Odia ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଯାହାକି ଯେଉଁ ଉପାୟ ଆପଣମାନେ ଯଦି କରନ୍ତି ତେବେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ରାତି ଦିନ ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ସଞ୍ଚୟ ହୋଇ ରହୁନାହିଁ। ଦେଖନ୍ତୁ, ଆମେ ଯଦି ରାତିଦିନ ପରିଶ୍ରମ କରିବା, ଆମ ପାଖରେ ଟଙ୍କାଟେ ରହିବ ନାହିଁ, ଅଯଥା ଖର୍ଚ୍ଚରେ ଚାଲିଯିବ। ତାହେଲେ ଆମେ କେବେ ହେଲେ ଉପରକୁ ଉଠିପାରିବା ନାହିଁ, ଅର୍ଥାତ୍ ଆମେ କେବେ ଆଗକୁ ଉନ୍ନତି କରିପାରିବା ନାହିଁ। କାରଣ ଏହି ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଟଙ୍କା। ଏହି କଲିଯୁଗରେ ଯାହା ପାଖରେ ଟଙ୍କା ନାହିଁ ତାହାକୁ କେହି ମଧ୍ୟ ପଚାରନ୍ତି ନାହିଁ, ଏବଂ ଯାହା ପାଖରେ ଟଙ୍କା ଅଛି ତ ତାଙ୍କ ପାଖକୁ ଅନେକ ଲୋକ ଗୋଡ଼ଉଥିଲେ। ତ ଆପଣମାନେ ଜାଣିଛନ୍ତି ନିଶ୍ଚିତ ଆପଣ ଜୀବନରେ ଧନର ଅଭାବ ଆସିଥିବ। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଧନର ଅଭାବ ହେଲେ କ'ଣ ପରିସ୍ଥିତି ହୋଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଉପାୟ କହିବି, ଯାହା ଆପଣମାନେ ଆପଣଙ୍କ ଜୀବନରେ ଯାହା ମଧ୍ୟ ଗରିବତା ସମସ୍ୟା ରହିଛି ସେସବୁ ସମସ୍ୟା ନିଶ୍ଚୟ ଦୂର ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଏହି ଭିଡ଼ିଓ ଆପଣ ଏହି ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ପ୍ରୟୋଗ ବିଧି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଦରକାର ଥିଲେ ନିଶ୍ଚିତ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣ ଯେକୌଣସି ମଙ୍ଗଳବାର ଦିନରେ କିଛି ନାଲି ଲଙ୍କା ସଂଗ୍ରହ କରିବେ, କେବଳ 21 ଗୋଟି ନାଲି ଲଙ୍କା। ତାପରେ ଆପଣ ସେହି ନାଲି ଲଙ୍କାକୁ ଆପଣ ଗୋଟିଏ ମାଲା ପ୍ରସ୍ତୁତ କରିବେ। ତାପରେ ଆପଣ ସେହି ମାଲାଟିକୁ କ'ଣ କରିବେ ନା ନିଜ ଘରର ଚାରି କୋଣକୁ ଛୁଆଇଁ ଦେବେ। ତାପରେ ଘରର ସବୁ ଦିଗକୁ ଛୁଆଇଁ ଦେଲା ପରେ ଘରର ଚାରିପଟେ ଆପଣ 7 ଥର ବୁଲି ପଡ଼ିବେ। ତାକୁ ଧରିକି ତାପରେ ସେହି ମାଲାଟିକୁ ଆପଣ ନିଜ ଘରର ବାଟ ମୁହଁରେ ବା ଦ୍ୱାର ମୁହଁରେ ବାନ୍ଧିଦେବେ। ତାପରେ ଆପଣ 7 ଦିନ ଗଲା ପରେ ତାହାକୁ ନେଇ ଗୋଟିଏ ନଦୀରେ ଭସାଇ ଦେବେ, ଯାହାଦ୍ୱାରା ଆପଣଙ୍କର ଗରିବ ସମସ୍ୟାଟି ଦୂର।